ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜରାସ୍ତା, ଯୋ କି NH 26। ବର୍ତ୍ତମାନ ଇଏ ଭବାନୀପାଟଣାରୁ ଜୟପୁରକୁ ସଂଯୋଗ କରୁଥିବାର NH 26। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଆନ୍ଦୋଳନରେ ଲାଗି ପଡ଼ିଛନ୍ତି ST SC ବର୍ଗର ଲୋକେ। ଯେହେତୁ ତାଙ୍କର ଦାବି ରହିଛି ଯେ ଜନଗଣନା, ଯୋଉ ତାଙ୍କର ST SC ଜନଗଣନା କରାଯାଉ ଏବଂ ଯୋଉ EVM କୁ ବିରୋଧ କରୁଛନ୍ତି। ତ ସିଧାସଳଖ ଆମେ ଚିତ୍ର ଦେଖେଇବା। ମୁଁ କ୍ୟାମେରାମ୍ୟାନକୁ କହିବି, ଯୋଉ ଆନ୍ଦୋଳନ ଯୋଉ କରୁଛନ୍ତି ଏଠିକାର ଯୋଉ ଲୋକମାନେ, ଯୋଉ ST SC ବର୍ଗର ଲୋକମାନେ ଏବଂ ସମର୍ଥନ କରୁଛନ୍ତି ସବୁ ବର୍ଗ ଲୋକେ। ତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରୁଛି। କଣ କହିବେ ୟାକୁ ନେଇକରି? ଆଜି ଯୋଉ ରାସ୍ତା NH 26 ଅବରୋଧ କରିଛନ୍ତି, ଆପଣଙ୍କର କଣ ଦାବି ରହିଛି ଆଉ କେତେ ଦଫା ଦାବି ରହିଛି?
ସାର୍, ମୁଁ ଆଦିତ୍ୟ ହଂସ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର କଳାହାଣ୍ଡି ଜିଲ୍ଲା ସଭାପତି। ସାର୍, ଏଇ ମୋଟର ଛକରେ ନୁହେଁ, ସାରା ଦେଶରେ, ସାରା ଭାରତ ବର୍ଷରେ ଆଜି ଭାରତ ବନ୍ଦ ହେଉଛି। ଏହାର ପ୍ରମୁଖ ମୁଦ୍ଦା ହେଉଛି ମାନେ ଓବିସି ଜାତିଭିତ୍ତିକ ଜନଗଣନା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମାନେ ସ୍ୱାଧୀନତାର 78 ବର୍ଷ ପୁରିଗଲା। ଏବଂ ଆଉ ପ୍ରମୁଖ ମୁଦ୍ଦା ହେଉଛି EVM। EVMରେ ଗଡ଼ବଡ଼ି ଅଛି, EVMରେ ଟେମ୍ପରିଂ ହେଉଛି, ଆଉ ମାନେ ଓବିସି ଆମର ଯେଉଁ ହକ୍ ଅଧିକାର ହେଉଛି ମାନେ ଅଛି, ସେଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଅନ୍ୟାନ୍ୟ 9ଟା ଦାବି ଅଛି, ସେ ଭିତରୁ କ୍ରିମିନାଲ ଉଚ୍ଛେଦ, ଏଇଟା ବି ଆମର ଦାବି ଅଛି। ଆଉ ଦେଖନ୍ତୁ ସାର୍, ମାନେ ଓବିସି ବି ଭୋଟ ଦଉଛି, ଓବିସି ବି ଦେଶର ନାଗରିକ ଏ, କିନ୍ତୁ ପଶୁର ଜନଗଣନା ହେଉଛି ଆଉ ଏ ମଣିଷର, ଏ ଓବିସିର ଜନଗଣନା ନାଇଁ ହେବାର, ଏଇଟା ଅତି ଦୁଃଖର କଥା। ଏଇଟା ଆମେ କୌଣସି କାହାକେ ହଇରାଣ କରବାର ଉଦ୍ଦେଶ୍ୟରେ ଭାରତ ବନ୍ଦ କରାଯାଉ ନାହିଁ। ଆମେ ସରକାରକୁ ଚେତାବନୀ ଦେବା ପାଇଁ ଭାରତ ବନ୍ଦ କରୁଛୁ ଆଉ ସରକାରକୁ ପ୍ରଭାବ ପକାଇବା ପାଇଁ।
ନିହାତି ଭାବରେ ଆଉ ଜଣେ ବି ଅଛନ୍ତି, କଣ କହିବେ ଆଜ୍ଞା?
ଆଜି ଦେଖନ୍, ଓବିସି ମାନଙ୍କର ହକ ଅଧିକାର ଲାଗି ଅନେକ ଥର ଅନେକ ଭାବରେ ରାଜରାସ୍ତାରେ ତଥା ବିଭିନ୍ନ ମାଧ୍ୟମରେ ସରକାରକେ ଅବଗତ କରାହଉଛି, ହେଲେ ସରକାର ଭ୍ରୁକ୍ଷେପ ନେଇ କରବାର। ଆମେ ବାଧ୍ୟ ହେଇକରି ବାରମ୍ବାର ରାଜରାସ୍ତାରେ ଓହ୍ଲଉଛୁ। ଇତିର ଲାଗି ଯେନ୍ ହଇରାଣ ହରକତ ହଉଛ ଜନତା, ସେଥିର ଲାଗି ସରକାର ହିଁ ଦାୟୀ। ସରକାର ଯେନ୍ ଏକ ଛତ୍ରବାଦର ଶାସନ କରବାର ଯେନ୍ ଷଡ଼ଯନ୍ତ୍ର କରୁଛେ, ବାରମ୍ବାର ଅଭିଯୋଗ ହଉଛେ, EVM ର ମାଧ୍ୟମରେ ଯେନ୍ ଟେମ୍ପରିଂ ଭୋଟିଂ ହଉଛେ, EVM ମାଧ୍ୟମରେ ଯେନ୍ ଗଫଲତି ହଉଛେ, ବାରମ୍ବାର ସରକାରକେ ଅଭିଯୋଗ ହଉଛେ, ହେଲେ ସରକାର ଜାଣି ଶୁଣି ବି ଯେନ୍ ଏକ ଛତ୍ରବାଦର ଶାସନ କରୁଛେ, କୌଣସି ହାଲତରେ ବି ତାର ବରଦାସ୍ତ ନେଇ କରାଯାଏ। ଆମର ମୁଖ୍ୟ ମୁଦ୍ଦା ଅଛି ଓବିସି ମାନଙ୍କର ଯେନ୍ ଜାତିଭିତ୍ତିକ ଜନଗଣନା କରି କରି ତାଙ୍କର ରିଜର୍ଭେସନ ଦିଆଯାଉ, ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ ଏବଂ ବ୍ୟାଲଟ ପେପର ର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କର।
ନିହାତି ଭାବରେ ଆଉ ଜଣେ ବି ମଧ୍ୟ ଅଛନ୍ତି, କଣ କହିବେ ଆଜ୍ଞା? ଯେହେତୁ ଆଜି ରାଜରାସ୍ତାକୁ ଅବରୋଧ କରୁଛନ୍ତି, ଏଠି ଲୋକ ସମ୍ମୁଖୀନ ହଉଛନ୍ତି, ଯୋଉ ଲୋକମାନେ ଏଠି ବସରେ ଆସୁଛନ୍ତି, ଦୀର୍ଘ ସକାଳୁ ଏଠି ବର୍ତ୍ତମାନ ରହିଛନ୍ତି ରାଜରାସ୍ତାରେ, ୟାକୁ ନେଇକି ଆପଣ କଣ କହିବେ ଆଉ ଆପଣଙ୍କ ଦାବି କଣ ରହିଛି?
ଆମେ 9 ଗୋଟି ଦାବି ନେଇ ଭାରତ ବନ୍ଦ କରିଛୁ। ପ୍ରଥମ ଦାବି ହେଉଛି ଓବିସି ମାନଙ୍କର ଜାତିଗତ ଜନଗଣନା ଓ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ପ୍ରଦାନ। ଦ୍ୱିତୀୟରେ ଓବିସି ମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା କରାଯାଉ ଓବିସି ସମାଜର ଉନ୍ନତି ପାଇଁ। ତୃତୀୟରେ SC ST ମାନଙ୍କ ବଜେଟରେ ବର୍ଦ୍ଧିତ ବଜେଟ ପ୍ରଦାନ କରାଯାଉ। ଆଉ SC ST ମାନଙ୍କ ଉପରେ ଯେଉଁ କ୍ରିମିଲେୟରଟା ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। ଆଉ ଓବିସି ମାନଙ୍କ ଉପରେ ମଣ୍ଡଳ କମିଶନ ଯେଉଁ କ୍ରିମିଲେୟର ରହିଛି, ତାହା ବର୍ତ୍ତମାନ EWS ଆରକ୍ଷଣ ପରେ ତାହାର ସୀମା ଟପି ଯାଇଛି, ତେଣୁ ସେ ତାହାକୁ ହଟାଯାଉ ଓ ଓବିସି ମାନଙ୍କୁ ମଣ୍ଡଳ କମିଶନର 52% ରିଜର୍ଭେସନ ପ୍ରଦାନ କରାଯାଉ। EVM ଉପରେ ଯେଉଁ ଘୋଟାଲା ହେଉଛି, EVM ହଟାଯାଉ, ବ୍ୟାଲେଟ ପେପର ନିର୍ବାଚନ କରାଯାଉ। ଏହି ସମସ୍ତ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆସିଛୁ। ସମଗ୍ର ଜନତା ଆମକୁ କୋଅପରେଟ୍ କରୁଛନ୍ତି। ଆମେ ବର୍ତ୍ତମାନ ଏହି ରାଜରାସ୍ତାରେ ଆନ୍ଦୋଳନ ଏହି ସବୁ ଦାବି ଉପରେ କରୁଅଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ NH 26କୁ ଅବରୋଧ କରି କରି ଯୋଉ SC ବର୍ଗର ଲୋକ, ST SC ବର୍ଗର ଲୋକ ୟାକୁ ସମର୍ଥନ କରୁଛନ୍ତି ଏବଂ କଡ଼ା ଚେତାବନୀ ଦଉଛନ୍ତି ସରକାରକୁ ଯେ ଆଗାମୀ ଦିନରେ EVM କୁ ବନ୍ଦ କରାଯାଉ ଏବଂ ଯୋଉ ଜାତୀୟ ଗଣନାକୁ ଏମାନେ ଗଣନା କରାଯାଉ ବୋଲିକରି ଅଭିଯୋଗ ରଖିଛନ୍ତି। ଜୟପାଟଣା ମୁଖ୍ୟ ରାସ୍ତାରୁ ବିକ୍ରମାଦିତ୍ୟ ସିଂଦେବ, ନକ୍ଷତ୍ର ନ୍ୟୁଜ।